ସୋର ସିମୁଳିଆ ପୋଲିସର ମିଳିତ ଅପରେସନରେ ଧରାପଡ଼ିଲେ ବ୍ୟାଙ୍କ ଡକାୟତ। ସିମୁଳିଆ ବ୍ଲକ ବାଲିଖଣ୍ଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଉଦ୍ୟମ ଓ ପୋଡ଼ି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ବିଷୟରେ ସୋର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଗତ ଡିସେମ୍ବର 25 ତାରିଖରେ ସିମୁଳିଆ ବ୍ଲକ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଡକାୟତି ଉଦ୍ୟମ, ବନ୍ଧୁକ ଲୁଟ୍ ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ସିମୁଳିଆ ଥାନା ଏସ୍ଆଇ ଦିଲୀପ କୁମାର ସାମଲଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ର ମିଳିତ ଅପରେସନ ଦ୍ୱାରା ଦୁଇ ଜଣ ସନ୍ଦିଗ୍ଧ ଡକାୟତ ଚିନ୍ମୟ କୁମାର ଦାସ ଓରଫ ପପୁ, ଗୋରାମାଟି ସାବରଙ୍ଗ ଭଦ୍ରକ ଓ ଇତୁ ମଣ୍ଡଳ, ଥାନା ମୋଟାବରୀ, ମାଲଦା ଜିଲ୍ଲା ପଶ୍ଚିମବଙ୍ଗକୁ ଗିରଫ କରିଛି। ଅନ୍ୟ ତିନି ଜଣ ସନ୍ଦିଗ୍ଧଙ୍କ ଘର ମଧ୍ୟ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରୁ ଏବଂ ଦୁଇ ଜଣ ସନ୍ଦିଗ୍ଧ ଝାଡ଼ଖଣ୍ଡ ସାହେବଗଞ୍ଜ ଜିଲ୍ଲା ରାଜମହଲ ଥାନାରେ ଅବସ୍ଥିତ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ସେମାନେ ବିପୁଳ ଲାଭ ପାଇବା ପାଇଁ ଏକ ବ୍ୟାଙ୍କ ଡକାୟତି କରିବାକୁ ନିଷ୍ପତ୍ତି ନେଇଥିଲେ। ଇତୁ ମଣ୍ଡଳ ଭଦ୍ରକକୁ ଆସିବାର 2 ମାସ ପୂର୍ବରୁ ଏବଂ ପପୁ ଚିନ୍ମୟ କୁମାର ଦାସଙ୍କ ସାହାଯ୍ୟରେ ବାଲିଖଣ୍ଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ଡକାୟତିର ସଫଳ ପରିଚାଳନା ପାଇଁ ଏକ ଦଳ ଗଠନ କରିଥିଲେ। ଅପରାଧ ଘଟିବାର 5 ଦିନ ପୂର୍ବରୁ ମୁନା ଚୌଧୁରୀ, ପଙ୍କଜ ରଞ୍ଜନ ଓରଫ ରଞ୍ଜିତ ମଣ୍ଡଳ ଭଦ୍ରକରେ ପହଞ୍ଚି ଚରମ୍ପା ନିକଟ ଏକ ହୋଟେଲରେ ରହିଥିଲେ। 23/12/2024ରେ ଅନ୍ୟ ଦୁଇ ଅଭିଯୁକ୍ତ ବ୍ୟକ୍ତି ଯଥା ଏମ୍ଡି ଜାମିଲ ଶେଖ ଏବଂ ଅଜୁଲ ଶେଖ ଭଦ୍ରକରେ ସନ୍ଧ୍ୟାରେ ପହଞ୍ଚି ଏକ ହୋଟେଲରେ ରହିଥିଲେ। 23/12/2024 ସନ୍ଧ୍ୟାରେ ସମସ୍ତ ଛଅ ଜଣ ଅଭିଯୁକ୍ତ ଚରମ୍ପାରୁ ଏକ ଅଟୋ ଉଠାଇ ବାଲିଖଣ୍ଡଠାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଡକାୟତି ପାଇଁ ଯୋଜନା କରିଥିଲେ। ସେମାନେ ଚରମ୍ପା ଭଦ୍ରକରୁ ଗ୍ୟାସ୍ ସିଲିଣ୍ଡର ଏବଂ ଅମ୍ଳଜାନ ସିଲିଣ୍ଡର କିଣିଥିଲେ ଏବଂ 24/11/2024 ସନ୍ଧ୍ୟାରେ ଯୋଜନା ଅନୁଯାୟୀ ସମସ୍ତ ଅଭିଯୁକ୍ତ ବ୍ୟକ୍ତି ଚରମ୍ପାରୁ ଏକ ଅଟୋ ଉଠାଇ ବାଲିଖଣ୍ଡ ବ୍ୟାଙ୍କର 2 କିଲୋମିଟର ପୂର୍ବରୁ ଓହ୍ଲାଇଥିଲେ। ସେମାନେ ଧାନ କ୍ଷେତ ଦେଇ ବ୍ୟାଙ୍କର ପଛପାର୍ଶ୍ୱକୁ ଯାଇ ରାତି ପର୍ଯ୍ୟନ୍ତ ଅପେକ୍ଷା କଲେ। ଶକ୍ତିଶାଳୀ କୋଠରୀ ଭିତରେ ରଖାଯାଇଥିବା ଆଇରନ୍ ସେଫ୍ କାଟିବା ପାଇଁ ସେମାନେ ଗ୍ୟାସ୍ କଟରର ବ୍ୟବହାର କରିଥିଲେ, କିନ୍ତୁ ଭାଲ୍ଟ କାଟିବାରେ ବିଫଳ ହୋଇଥିଲେ। ସେମାନେ ଏକ ବନ୍ଧୁକକୁ ମଧ୍ୟ ନେଇଯାଇଥିଲେ, ଯାହା ଶକ୍ତିଶାଳୀ କୋଠରୀ ଭିତରେ ରଖାଯାଇଥିଲା। ପରେ ଲୁଟ୍ ଉଦ୍ୟମରେ ବିଫଳ ପାଇଁ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲେ। ଏହି ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସ ଗୋଟିଏ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଦୁଇଟି ଅମ୍ଳଜାନ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଦ୍ୱାରା କାଟିବା ଫାୟାରିଂ ବନ୍ଧୁକ, ଗ୍ୟାସ୍ ଏବଂ ଅମ୍ଳଜାନ ପାଇପ୍, ଏନ୍ଭିଆର୍, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବହୁତ ଶୀଘ୍ର ଫେରାର ଥିବା ଅନ୍ୟ ପାଞ୍ଚ ଜଣ ଅଭିଯୁକ୍ତକୁ ଧରାଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଗତ 24 ଡିସେମ୍ବର 2024କୁ ସିମୁଲିଆ ଏରିଆ ଅନ୍ତର୍ଗତ ଗୋଟେ ଆମର ଗ୍ରାମ ବ୍ୟାଙ୍କ ଅଛି, ସେଥିରେ ଗୋଟେ ଆଟେମ୍ପ୍ଟ ଟୁ ବ୍ୟାଙ୍କ ଥେଫ୍ଟ ହେଇଥିଲା। ସାତ ଜଣ ଏକ୍ୟୁଜ୍ ଥିଲେ। ଏମାନେ 25 ଡିସେମ୍ବରକୁ ଇଭ୍କୁ ଦେଖିକରେ ଏମାନେ 24 ଡିସେମ୍ବର ରାତ୍ରି ବେଲା ଆଟେମ୍ପ୍ଟ ଟୁ ବ୍ୟାଙ୍କ ଥେଫ୍ଟ କରିଥିଲେ। ଟୋଟାଲ ସାତ ଜଣ ଏକ୍ୟୁଜ୍ ଥିଲେ। ଆମେ ଯେତେବେଳେ ଜାଣିଲୁ, ଆମର ଗୋଟେ ବଢ଼ିଆ କ୍ରାଇମ୍ ଡିଟେକ୍ସନ୍ ଟିମ୍ ଫର୍ମ ହେଲା। ଆଇସି ସୋର, ଏସ୍ଆଇ ସିମୁଲିଆ और ବି ଅଲଗା ଅଫିସର୍ସ ମିଶିକରି ଗୋଟେ ଟିମ୍ ଫର୍ମ ହେଲା ଅଣ୍ଡର ମାଇ ଡାଇରେକ୍ଟ ସୁପରଭିଜନ। ଏଇଟା ବହୁତ ଗୁଡ଼ିଏ ଆମେ digital forensics, human intel, digital evidences, dog squad ବ୍ୟବହାର କରିକୁ କ୍ଲୁ ନେଇକି ଆମେ ଏମାନଙ୍କର ପଛରେ ଥିଲୁ। Out of the seven accused, ଏବେ ଆମର ଦୁଇଟା ଏକ୍ୟୁଜ୍ ଧରା ହେଇଛି। ଗୋଟେ ଏକ୍ୟୁଜ୍ ଭଦ୍ରକ ସାଦରଙ୍ଗରୁ ଧରା ହେଇଛନ୍ତି ଆଉ ଗୋଟେ ଏକ୍ୟୁଜ୍ ଭଦ୍ରକ ରେଲୱେ ଷ୍ଟେସନରୁ ଧରା ହେଇଛି। ଏଇ ଭିତରେ ଗୋଟେ ଏକ୍ୟୁଜ୍ ଝାଡ଼ଖଣ୍ଡର ଅଛି ଆଉ ଗୋଟେ ଏକ୍ୟୁଜ୍ ଭଦ୍ରକର ଅଛି। ଆହୁରି ବି ଯେ ଅଲଗା ଏକ୍ୟୁଜ୍ ଅଛନ୍ତି, ଏମାନଙ୍କର ଅଗେନଷ୍ଟ ସଲିଡ୍ କ୍ଲୁ ଅଛି ଆମର ପାଖରେ। ବହୁତ ଶୀଘ୍ର ଏମାନେ ବି ଧରା ପଡ଼ିବେ। ତା ଏମାନଙ୍କର ପୋଜିସନରୁ ଗ୍ୟାସ୍ ସିଲିଣ୍ଡର, ଦୁଇଟା ଗ୍ୟାସ୍ ସିଲିଣ୍ଡର, ଗୋଟେ gas cutting firing gun, ଗୋଟେ LPG gas cylinder, crowbar, gas and oxygen pipe, CCTV storage device और ଦୁଇଟା ନମ୍ବର ଅଫ୍ ମୋବାଇଲ ଫୋନ୍ସ ଜବ୍ତ କରାହେଇଛି।
ସାର୍, ବନ୍ଧୁକଟା ଯୋଉ ଗୋଟେ ଯାଇଥିଲା ସେଟା ସିକ୍ୟୁରିଟିର ସେଇଟା?
Yes. ସେ ବନ୍ଧୁକ ଯାହା ଏବେ ସୁଦ୍ଧା ଆମକୁ ଖବର ମିଳିଛି କି ଗୋଟେ ୱାନ୍ ଅଫ୍ the ଏକ୍ୟୁଜ୍ର ପୋଜିସନରେ ଅଛି, ତ ସେଟା ବି ଶୀଘ୍ର ଆମର ସିଜ୍ ହେଇଯିବେ।
ସାର୍, ହାର୍ଡ ଡିସ୍କରୁ ସବୁ ରିକଭରି ହେଇପାରିଲା କି?
ହଁ, ହାର୍ଡ଼ ଡିସ୍କରୁ ରିକଭରି ହେଇଛି। ଏଥିରେ ଆମର ଡଗ୍ ସ୍କ୍ୱାଡ୍ ବହୁତ ହେଲ୍ପ କରିଛେ। It took us to the place where they dumped this CCTV footage storage device. ତ ସେ ତାପରେ ଆମେ ଟେକ୍ନିକାଲ ଆସିଷ୍ଟାନ୍ସରୁ ସେଗୁଡ଼ା ଆମେ ଭିଡ଼ିଓ ଗୁଡ଼ା ରିକଭର କରିପାରିଲୁ।
ତାଙ୍କ ବ୍ୟାଙ୍କରେ ସାର୍ କୌଣସି ଷ୍ଟାଫ୍ ତା ଦେହରେ ଇନଭଲଭମେଣ୍ଟ ଥିଲେ କି?
ଏବେ ସୁଦ୍ଧା ତାଙ୍କର କାହାର ସମ୍ପୃକ୍ତି ବାହାରେ ନାହିଁ।
ସାର୍, ଏଇଟା ପେଶାଗତ ସାର୍, ଏମାନେ ସବୁ ପେଶାଗତ ଲୁଟେରା ତ ନା ଇଏ ପ୍ରଥମ ଥର?
ଏମୋ ଦେଖିକରେ ଯାହା ଜଣା ପଡ଼ୁଛେ କି ଏମାନେ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛନ୍ତି। 2 ମାସ ଆଗରୁ ଏମାନେ ଦୁଇ ଜଣ ଆସିକରେ ରେକି କରି କରି ଯାଇଥିଲେ। ଗତ ଏକ ମାସ ଧରି ଏମାନେ ଅଲଗା ଅଲଗା ହୋଟେଲରେ ବି ରହୁଥିଲେ। ଆଉ 25 ଡିସେମ୍ବର ଯେହେତୁ ଇଭ୍ ଥିଲା, ସେଦିନ ବ୍ୟାଙ୍କ ବନ୍ଦ ଥିଲା, ତ ସେଟାକେ ଭାବି କରି କି ସେମାନେ ଏସ୍କେପ୍ର ଟାଇମ୍ ପାଇଯିବେ, ସେମାନେ ଏଇ ଏମୋ ବ୍ୟବହାର କରି କରି ଏଇଟା ବ୍ୟାଙ୍କଠୁ ଆଟେମ୍ପ୍ଟ ଥେଫ୍ଟ କରିଥିଲେ।
ଧନ୍ୟବାଦ ସାର୍।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।